ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ସାଙ୍ଗମାନେ, କାଲି ମୁଁ ତମର ସିଡିପିର ଯେଉଁ ଅଲ୍ ଥିଓରିଜକୁ ଗୋଟେ ଜାଗାରେ କଲେକ୍ଟ କରି ରଖିଥିଲି, ହେଲା ତ ସମସ୍ତଙ୍କୁ ବହୁତ ହେଲ୍ପ ହେଇଥିବ ଆଶା କରୁଛି। ତମକୁ କହିଥିଲି ଯେମିତି କି ଗୋଟେ ଗୋଟେ ଥିଓରି ଆମେ ଡିଟେଲ୍ସରେ ପଢ଼ିବା ଆଉ କନସେପ୍ଟ ବୁଝିବା, ପ୍ରିଭିୟସ୍ ଇୟର MCQ କରିବା, ହେଲା। ତ ଆଜି ମୁଁ ନେଇ ଆସିଛି ତମ ପାଇଁ କ'ଣ ତ ଏରିକ୍ ଏରିକ୍ସନଙ୍କର ସାଇକୋ ସୋସିଆଲ ଡେଭଲପମେଣ୍ଟ ଥିଓରି। ଆମେ ଆଜି ସେଇଟା ଡିଟେଲ୍ସରେ ଦେଖିବା, ଠିକ୍ ଅଛି? ଦେଖ, ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଏଇ ନୋଟଟି ମୁଁ ବନେଇ ପାରିଛି, ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ, ହେଲା। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଯଦି ତମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛ ଆଣ୍ଡ ପ୍ରିଭିୟସ୍ ଇୟର MCQ ସବୁ କରୁଛ, ତମେ ଯେକୌଣସି ବି ଟିଚିଂ ଏକ୍ଜାମ୍ ଦିଅ, ତମେ OSST ପାଇଁ ପ୍ରିପାରେସନ୍ ହୁଅ, ତମେ ସିଟେଟ୍ ପାଇଁ ହୁଅ କି ତମେ ଯେକୌଣସି RST କି ଯେକୌଣସି ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥାଅ ନା କାହିଁକି, ଏରିକ୍ ଏରିକ୍ସନରୁ ଯଦି ଗୋଟେ ବି କ୍ୱେଶ୍ଚିନ୍ ଆସିବ, ତମେ ଛାଡ଼ିକି ଆସିବ ନାହିଁ। କାରଣ ଏଇ ଭିଡ଼ିଓରେ ତମର କ'ଣ ହେବ? ଫୁଲ୍ କନସେପ୍ଟ କ୍ଲିୟର ହେବ। ତମକୁ ସବୁବେଳେ ଯେମିତି କହିଛି, ସବୁବେଳେ ଫୋକସ୍ କର କନସେପ୍ଟ ଷ୍ଟଡି, ନା କି ଘୋଷିକି ମନେ ରଖିବ। ଘୋଷିକି ମନେ ରଖିଲେ କ'ଣ ହେବ? 2-4 ଦିନ ୟା 5 ଦିନ, 8 ଦିନ ପରେ ମୁଣ୍ଡରେ ଆଉ କିଛି ନଥିବ। ବଟ୍ ଯଦି ତମେ କନସେପ୍ଟଟା ବୁଝି ଯାଉଛ, କ'ଣ ଜିନିଷଟି ସେ କ'ଣ କହିଥିଲେ, ହେଲା, ତାଙ୍କର ଷ୍ଟେଜେସ୍ ଗୁଡ଼ା କ'ଣ, କେଉଁ ଷ୍ଟେଜ୍ରେ କେଉଁଟା ଡେଭଲପମେଣ୍ଟ ହେଉଛି, ଆମେ ଯଦି ଭଲସେ ବୁଝି ଯାଉଛ, ତ କେବେ ବି ଆଉ କେଉଁ ବି କ୍ୱେଶ୍ଚିନ୍ ଭୁଲ କରିବ ନାହିଁ। ଠିକ୍ ଅଛି? ସମୟ ନାହିଁ, ବାଜା ଗପ ବହୁତ ହେଇଗଲା, ଚାଲ ଷ୍ଟାର୍ଟ କରିବା।
ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବନି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ପୁରା ଭିଡ଼ିଓଟି ଦେଖିବ, ଠିକ୍ ଅଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାଇକି ଦେଖ, କେତେ ଥିଓରିର କ୍ୱେଶ୍ଚିନ୍ ଆସୁଛି।
ତ ଚାଲ ଆରମ୍ଭ କରିବା। ଦେଖ, Psycho Social Development Theory of Erik Erikson। ଦେଖ କ'ଣ ସେ କହିଲେ, କିଏ ଥିଲେ ସିଏ ଆଗେ ଦେଖିବା। ହଁ, ଦେଖ, ଏରିକ୍ ଏରିକ୍ସନ୍ ଆମର ଯେଉଁ ଥିଲେ, ସିଏ ଜଣେ ଜର୍ମାନ ଓ ଆମେରିକାର ସାଇକୋଲୋଜିଷ୍ଟ ଥିଲେ, ଠିକ୍ ଅଛି? ତାଙ୍କର ବାର୍ଥ 1902ରେ ଆଉ 1994ରେ ତାଙ୍କର ଡେଥ୍ ହେଲା। କ'ଣ କହିଲେ ଟିକେ ଭଲ କିନା ବୁଝ, ହେଲା। ସିମ୍ପଲି ସେ କ'ଣ କହିଲେ? He explained personality development across the entire life span। ସେ କହିଲେ କି, କ'ଣ କହିଲେ? ମଣିଷର ଯେଉଁ ବ୍ୟକ୍ତିତ୍ୱ ଜନ୍ମରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଧୀରେ ଧୀରେ ବିକାଶ ପାଏ ଆଉ ଆଠଟି ଷ୍ଟେଜ୍ ଦେଇକି ସେ ବିକାଶ ପାଏ, ହେଲା। ଆଉ କ'ଣ କହିଲେ ନା ସବୁ ଆଟ୍ ଏଭ୍ରି ଏଜ୍ ବା ଆଟ୍ ଏଭ୍ରି ଷ୍ଟେଜ୍, ହେଲା। ସେ କ'ଣ କହିଲେ? At every stage there is one problem to solve। ସବୁ ପର୍ଯ୍ୟାୟରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଏ, ହେଲା। ଯେଉଁ ଆମର ଯେଉଁ କ୍ରାଇସିସ୍ କହିଲେ, କନଫ୍ଲିକ୍ଟ କହିଲେ, ଏସବୁ ୱାର୍ଡ଼ ୟୁଜ୍ ହେଉଛି ଏରିକ୍ ଏରିକ୍ସନଙ୍କ ଇଏରେ, ହେଲା। ତ ତାର ସିମ୍ପଲ୍ ମିନିଂ ହେଲା ପ୍ରୋବ୍ଲେମ୍ ଆସିଥାଏ, ସବୁ ଏଜ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥାଏ, ହେଲା। ଯଦି ସେ ପ୍ରୋବ୍ଲେମଟା ସଲ୍ଭ ମାନେ ଭଲସେ ସମାଧାନ ହେଇଗଲା, ତାହେଲେ ମଣିଷର ସେଇ ଷ୍ଟେଜ୍ର ଯେଉଁ ପର୍ସନାଲିଟିଟା ବିକମ୍ସ ଗୁଡ୍, ଭଲ ମାନେ ବହୁତ ଭଲ ହେଲା। ଆଉ ଯଦି ପ୍ରୋବ୍ଲେମଟା ସଲ୍ଭ ନ ହେଉଛି, ତାହେଲେ କ'ଣ ହୁଏ ନା ଆଗକୁ ସମସ୍ୟା ଦେଖା ଦେଇପାରେ। ଠିକ୍ ଅଛି? ବୁଝିପାରିଲ? ଏତିକି ଯାକେ କ୍ଲିୟର ହେଲ କ'ଣ ସେ କହିଲେ? କ'ଣ କହିଲେ ଆଉ ଥରେ କହିଦେଉଛି। ଦେଖ, ଏରିକ୍ ଏରିକ୍ସନ୍ କହିଥିଲେ ଯେ ମଣିଷର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ପର୍ସନାଲିଟିଟା ଜନ୍ମରୁ ଆରମ୍ଭ କରି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆଠଟି ଷ୍ଟେଜ୍ ମାଧ୍ୟମରେ ବିକାଶ ପାଏ। କ୍ଲିୟର ହେଲା? ତାପରେ କହିଲେ ପ୍ରତ୍ୟେକ ପର୍ଯ୍ୟାୟରେ ଏକ ମାନସିକ ସଂଘର୍ଷ ବା ପ୍ରୋବ୍ଲେମ ବା କ୍ରାଇସିସ୍ ବା କନଫ୍ଲିକ୍ଟ ଥାଏ, ହେଲା। ଯଦି ସେହି ସଂଘର୍ଷ ସଫଳ ଭାବେ ସମାଧାନ ହୁଏ, ତ ସୁସ୍ଥ ବ୍ୟକ୍ତିତ୍ୱ ଗଠନ ହୋଇଥାଏ। କ୍ଲିୟର ହେଲା? ଯଦି ସଫଳ ହୁଏ ନାହିଁ, ତାହେଲେ ଭବିଷ୍ୟତରେ କ'ଣ ହୁଏ? ସମସ୍ୟା ଦେଖାଦିଏ। କ୍ଲିୟର ହେଲା? ଏତିକି ଯାକେ କ୍ଲିୟର ହେଲା? ପରେ ଆଗକୁ ନେକ୍ସଟ ଯିବା। ଦେଖ, his theory name psychosocial development theory। Psychosocial ବୁଝ, ସାଇକୋସୋସିଆଲ ଡେଭଲପମେଣ୍ଟ ଥିଓରି କ'ଣ କହିଲେ? ସାଇକୋସୋସିଆଲ ବୁଝିବା ଟିକେ। ଦେଖ, ସାଇକୋସୋସିଆଲ ହେଲା ସାଇକୋ ବୁଝିପାରୁଛ? କହନ୍ତି ନା ସାଇକୋଟା କିବେ, ପାଗଳଟା କିବେ, କ'ଣ ସାଇକୋ ମାନେ କ'ଣ? ତାର ମାନସିକ କିଛି ପ୍ରୋବ୍ଲେମ୍ ଅଛି, ବୁଝିପାରୁଛ? ତ ସାଇକୋ ମାନେ ହେଲେ ମାଇଣ୍ଡ ଉପରେ, ମାଇଣ୍ଡ ରିଲେଟେଡ୍ କହିଲେ ଆମେ ସାଇକୋ। ସୋସିଆଲ କହିଲେ କାହାକୁ? ଆମର ସୋସାଇଟି ବା ପିପଲ, ସୋସାଇଟି, ଓକେ। ତ ଏଇ ତାର ମାନେ କ'ଣ ହେଲା? Mind plus society shape our personality। ସେ କ'ଣ କହିଲେ? କ୍ଲିୟର ହେଲା? ତାଙ୍କ ଥିଓରି ନାଁ ହେଲା ସାଇକୋସୋସିଆଲ ଡେଭଲପମେଣ୍ଟ ଥିଓରି, ହେଲା। ସାଇକୋସୋସିଆଲ ମାନେ କ'ଣ? ମାଇଣ୍ଡ, ଏଥିରେ ମାଇଣ୍ଡ ବି ରହିଲା ଆଉ ଏଥିରେ ସୋସାଇଟି ବି ରହିଲା, ସୋସିଆଲ ହେଲା। ସେ କହିଲେ କି ସମାଜ ଆଉ ପରିବେଶ ବ୍ୟକ୍ତିର ଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ କରେ ଏ ଦୁଇଟା ଜିନିଷ? ସେପ୍ ଆୱାର ପର୍ସନାଲିଟି। ଆମର ପର୍ସନାଲିଟି ଡେଭଲପମେଣ୍ଟରେ, ହେଲା, ମାଇଣ୍ଡ ଆଉ ସୋସାଇଟି ବହୁତ ହେଲ୍ପ କରେ। ଠିକ୍ ଅଛି? ଏତିକି ଯାକେ କ୍ଲିୟର ହେଲା? ଟିକେ କୋର୍ ଆଇଡ଼ିଆ ଦେଖିଦିଅ, କ'ଣ ସବୁ କହିଥିଲେ ସେ ଟିକେ ବୁଝିଦିଅ, ତାକି ଏଗୁଡ଼ା ଟିକେ ବୁଝିଗଲେ ତମକୁ ଯେଉଁ ଷ୍ଟେଜେସ୍ ଗୁଡ଼ା ଟିକେ ଇଜି ଲାଗିବ, ହେଲା, ବୁଝିବା ପାଇଁ। Human life is divided into eight stages କହିଲି, ଆଠଟା ଷ୍ଟେଜ୍ରେ ହେଲା। Each stage has a psychosocial crisis ବା କନଫ୍ଲିକ୍ଟ। କ'ଣ କହିଲେ ନା ସବୁ ଷ୍ଟେଜରେ, ଉପରେ ଯେମିତି କହିଲି, ସବୁ ଷ୍ଟେଜରେ କ'ଣ ଥାଏ? ଦ୍ୱନ୍ଦ୍ୱ ଥାଏ, କ୍ରାଇସିସ୍ ଥାଏ, ପ୍ରୋବ୍ଲେମ୍ ଥାଏ, ହେଲା। କନଫ୍ଲିକ୍ଟ ବୁଝିପାରୁଛ ତ? ଦେଖ, ଲେଖିଦେଇଛି, ମାନେ ଦୁଇଟି ବିରୋଧୀ ଅବସ୍ଥା ମଧ୍ୟରେ ସଂଘର୍ଷ ଚାଲିଥାଏ। ସବୁ ଷ୍ଟେଜରେ କନଫ୍ଲିକ୍ଟ ଥାଏ, ହେଲା। ଯେମିତି ଏକ୍ଜାମ୍ପଲ୍ ଦେଖ, ଛାତ୍ରଟି ଭାବୁଛି ମୁଁ ପଢ଼ାରେ ଭଲ। ଯେମିତି ତମେ ଏଇନା ଭାବୁଛ, ଆରେ ମୋର ସବୁ ହେଇଗଲାଣି, ଯାହା ହଉ ମୁଁ ଏତେ ପଢ଼ିଲିଣି, ମୁଁ କ୍ଲିୟର କରିଦେବି। ପୁଣି ବେଳେବେଳେ ମାଇଣ୍ଡକୁ ଆସୁଥିବ, ଆରେ ମୁଁ ତ କିଛି ପଢ଼ିନି, ମୁଁ ତ ସବୁ ଭୁଲିଗଲିଣି। ମାନେ ଦ୍ୱନ୍ଦ୍ୱ ଥାଏ ଏଇ ଜିନିଷଟା, ହେଲା। ତ ଏଇଠି ଏକ୍ଜାମ୍ପଲ୍ ଦେଖ। ଦେଖ, ସଫଳତା ଆଉ ହୀନ ଭାବ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଆସେ, ତାକୁ ଆମେ କହିଲେ କ'ଣ? କନଫ୍ଲିକ୍ଟ। କ୍ଲିୟର ହେଲା ତ? ଏଇ ପେଜରେ ଆଉ କିଛି ବୁଝିବାକୁ ନାହିଁ, ଆଗକୁ ବଢ଼ିବା। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଶୀଘ୍ର ଚାଲ। ଚାଲ, ନେକ୍ସଟ ଦେଖିବା କ'ଣ କହିଲେ। କହିଲେ, the crisis must be successfully resolved. କ'ଣ କହିଲେ? ଆମର ଯେଉଁ କ୍ରାଇସିସ୍, ଆମର ଯେଉଁ କନଫ୍ଲିକ୍ଟ, ଆମର ଯେଉଁ ଦ୍ୱନ୍ଦ୍ୱ ମଷ୍ଟ ବି ସକ୍ସେସଫୁଲି ରିଜଲ୍ଭ। ମାନେ ସେ କହିଲେ ସକ୍ସେସଫୁଲି ତାହାର ସମାଧାନ ହେବା ନିହାତି ଜରୁରୀ, ବୁଝିପାରିଲ? ତାପରେ କହିଲେ, ଯଦି ସକ୍ସେସଫୁଲ ରିଜଲ୍ୟୁସନ୍ ହେଇଯାଉଛି, ସକ୍ସେସଫୁଲ ମାନେ ଯଦି ସମାଧାନଟା ଭଲସେ ହେଇଯାଉଛି, ତାହେଲେ ପିଲାଟିର ହେଲ୍ଦି ପର୍ସନାଲିଟି ଗ୍ରୋ କରୁଛି। ଏକ୍ଜାମ୍ପଲ୍ ଦେଖ, ଭଲସେ ବୁଝିପାରିବ। ଦେଖ, ଶିଶୁକୁ ପ୍ରଶଂସା ଆଉ ସମର୍ଥନ ମିଳିଲା। ଗୋଟେ ପିଲା ହେଲା, ତାକୁ ପ୍ରଶଂସା ବି ମିଳିଲା, ତାକୁ ସମର୍ଥନ ବି ମିଳିଲା, ହେଲା। ତେଣୁ ସେ କ'ଣ କଲା? ଇଣ୍ଡଷ୍ଟ୍ରି ଶିଖିଲା। ଇଣ୍ଡଷ୍ଟ୍ରି ବୁଝିପାରୁଛ ତ? ଇଏ ନୁହଁ କି ଫିଲ୍ମ ଇଣ୍ଡଷ୍ଟ୍ରି, ନଇଁ ନଇଁ ନଇଁ, ଏଇଟା ହେଲା ମେହନତିପଣ। ଇଣ୍ଡଷ୍ଟ୍ରି ଶିଖିଲା, ମେହନତ କରିବା ଶିଖିଲା, ହେଲା। ତ ଶିଶୁଟିର ତାର କ'ଣ ହେଲା? ଯଦି ସେ ଜିନିଷଟା ଶିଖିଗଲା, ଶିଶୁଟିର କ'ଣ ହେଲା? ତାର ଆତ୍ମବିଶ୍ୱାସ, କନଫିଡେନ୍ସ ହେଲା, ଆଉ ସୁସ୍ଥ ବ୍ୟକ୍ତିତ୍ୱର ବିକାଶ ହେଲା। ବୁଝିପାରିଲ? ଏଇଟା ଏକ୍ଜାମ୍ପଲ୍। ଙ୍କ ମତରେ ପ୍ରତ୍ୟେକ ଅବସ୍ଥାରେ କନଫ୍ଲିକ୍ଟ ସଫଳ ଭାବେ ସମାଧାନ ହେଲେ ସୁସ୍ଥ ବା ହେଲ୍ଦି ବ୍ୟକ୍ତିତ୍ୱ ଗଠିତ ହୁଏ। ଏଇ ଜିନିଷଟା ସେ କହିଲେ, ମୁଁ ଏଟାକୁ ଓଡ଼ିଆରେ ଲେଖିଦେଇଛି। କ୍ଲିଅର ହେଲା? ଯଦି ଫେଲ୍ ହେଇଗଲା କ'ଣ ହେବ? ଯଦି ଠିକ୍ସେ ସମାଧାନ ନହେଲା କ'ଣ ହେବ ନା ସେ ଇମୋସନାଲ ଆଉ ସୋସିଆଲ ପ୍ରୋବ୍ଲେମ୍ସ ତାକୁ ଆଗକୁ ଦେବ। ଇମୋସନାଲି ବି ଆଉ ସୋସିଆଲ ପ୍ରୋବ୍ଲେମ୍ସ ବି ତାକୁ ଆଗକୁ ଦେବ। ଠିକ୍ ଅଛି? ଦେଖ, PYQ ଗୋଟେ ଦେଖିଦିଅ, ଆ ଭିତରୁ କ'ଣ କ୍ୱେଶ୍ଚିନ୍ ଆସେ ପ୍ରାୟ। ଦେଖ, Erik Erikson is associated with which theory ପଚାରିବ। ଏରିକ୍ ଏରିକ୍ସନଙ୍କ ଥିଓରି କ'ଣ ପଚାରିବ, ହେଲା। କ'ଣ ଏରିକ୍ ଏରିକ୍ସନ ହେଲେ କୋଉଟା ଦେଇଥିଲେ? Psycho social development theory, okay. ତାପରେ according to him, personality develops through how many stages? କେତେଟା ଷ୍ଟେଜେସ୍ ପଚାରି ଦିଏ। କେତେଟା ଦେଇଥିଲେ? 8 ଷ୍ଟେଜେସ୍। କ୍ଲିୟର ହେଲା? ତାପରେ ଆମେ ଷ୍ଟେଜେସ୍ ଗୁଡ଼ା ଦେଖିବା। ଷ୍ଟେଜେସ୍ ଗୁଡ଼ା କ'ଣ କ'ଣ, ଚାଲ ଟିକେ ଦେଖିବା। ଆଉ ଏଗୁଡ଼ାକୁ ଟିକେ ଧ୍ୟାନ ଦେବନି, ମୁଁ ଯେତେବେଳେ ବସିଥାଏ ନା, ମୁଁ ଏମିତି ଗାରେଇ ଗାରେଇ ମୋ ହାତଟା ସବୁବେଳେ ଖୁଜୁଖୁଜି ହାତଟା ନା, ମୋ ହାତଟା ସବୁବେଳେ ଚାଲିଥାଏ, ହେଲା। ସେଇଥିଲାଗି ତମ ପାଇଁ ଏତେ ଏତେ ଲେଖି ଦେଉଛି, ନହେଲେ ମୋ ହାତ ସବୁ ଦରଜ ହେଇଯାଉଛି। ଚାଲ, ନେକ୍ସଟ ଦେଖିବା କ'ଣ। ଦେଖ, ଚାଲ ଚାଲ, ଗପିବାକୁ ସମୟ ନାହିଁ। 8 ଷ୍ଟେଜେସ୍, କ'ଣ କ'ଣ ଷ୍ଟେଜ୍ ଦେଲେ? Trust versus mistrust, stage number 1। ଡିଟେଲ୍ସରେ ପଢ଼ିବା, ଷ୍ଟେଜେସ୍ ଗୁଡ଼ାରୁ ବହୁତ କ୍ୱେଶ୍ଚନ୍ ଆସୁଛି, ଡିଟେଲ୍ସରେ ପଢ଼ିବା। ତାପରେ ସେକେଣ୍ଡରେ ରହିଲା autonomy versus shame and doubt. Clear? Second stage. Third stage ଆମର କ'ଣ ଆଇଲା? Initiative versus guilt. Clear? Fourth stage ଆଇଲା ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିଓରିଟି, ହେଲା। ତାପରେ ଫାଇଭରେ କ'ଣ ଆଇଲା? Identity versus role confusion. ସିକ୍ସରେ କ'ଣ ଆଇଲା? ହେଲା, ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। ସେଭେନ୍ଥରେ କ'ଣ? କ୍ରିଏଟିଭିଟି ଭର୍ସେସ୍ ଷ୍ଟାଗନେସନ୍, ହେଲା। ତାପରେ 8 ନମ୍ବର ଷ୍ଟେଜ୍ ହେଲା ଆମର କ'ଣ? Integrity versus despair. ଦେଖ, ଷ୍ଟେଜ୍ 1, ଚାଲ ଡିଟେଲ୍ସ ଦେଖିବା। ଦେଖ, ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ। ଦେଖ, ଏଇ ଯେଉଁ ତାଙ୍କର ଯେଉଁ ଇୟର ଗୁଡ଼ା ଟିକେ ଭ୍ୟାରି କରୁଛି, ଅଲଗା ଅଲଗା ବହିରେ ଅଲଗା ଅଲଗା ଅଛି, କିନ୍ତୁ ବେଶୀ ଫରକ ପଡ଼ିବନି, କାରଣ ଥରକ ଗୋଟେ ବହିରେ ଗୋଟେ ବର୍ଷରୁ 0ରୁ ଗୋଟେ ବର୍ଷ ସାଙ୍ଗେ ଦେଇଛି ତ, ଆଉ ଗୋଟେ ବହିରେ 1.5 ଯାଏଁ ଦେଇଛି, ତ ବେଶୀ ଭ୍ୟାରି କରୁନି, ବଟ୍ ଦେଖିକି ମାରିବ ଏଜ୍ ଗୁଡ଼ା, ହେଲା। ତ ତାପରେ ଦେଖ, ଏଥିରେ କ'ଣ ଟ୍ରଷ୍ଟ କ'ଣ ଆଉ ମିସଟ୍ରଷ୍ଟ କ'ଣ? ଏହି ଅବସ୍ଥାରେ କ'ଣ ହୁଏ ନା, ହେଲା, କ'ଣ ହୁଏ ଏହି ଅବସ୍ଥାରେ? ଶିଶୁ ତାର ମା ଉପରେ ଡିପେଣ୍ଡ କରେ, ମା ଉପରେ ନିର୍ଭର କରେ, ହେଲା। ଶିଶୁର ମନରେ ଏହି ପ୍ରଶ୍ନ ଥାଏ, କ'ଣ ଥାଏ ନା ମୋର ଆବଶ୍ୟକତା ପୂରଣ ହେବ କି? ତାର ଯେଉଁ ନିଡ୍ସଟା ହେଲା, ତାର ନିଡ୍ସ କ'ଣ ସେଇ ଟାଇମ୍ରେ? ତାର ନିଡ୍ସ କ'ଣ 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 ଥାଏ ନା ଶିଶୁକୁ ଭୋକ ଲାଗିଲା, ମା ତାକୁ କ'ଣ କଲା? ତାକୁ ନେଇକି କ୍ଷୀର ପିଆଇ ଦେଲା, ହେଲା। କାନ୍ଦିଲେ ତାକୁ କୋଳେଇ ନେଲା, ହେଲା। ମାର ଯେଉଁ ସ୍ନେହ ଆଉ ସୁରକ୍ଷା ଯେଉଁ ଦେଇଥାଏ, ହେଲା, ଯଦି ମା ସେ ସ୍ନେହ ଆଉ ସୁରକ୍ଷା ତାକୁ ଦଉଛି, ତାହେଲେ ସେ ତା ମା ଉପରେ ଟ୍ରଷ୍ଟ କଲା। ଯଦି ସେ ଜିନିଷଟା ତାକୁ ମିଳୁନି, ତାହେଲେ ମିସଟ୍ରଷ୍ଟ ହେଲା। ବୁଝିପାରିଲ? ଏଇ ଜିନିଷଟା କହିଛି ସିଏ, ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ।
ମାନେ ଛୁଆଟି, ଗୋଟାଏ ବର୍ଷର ଛୁଆଟା, ତା ସାଙ୍ଗରେ କ'ଣ ହେଇପାରିବ? ଆଉ କିଛି ହେଇପାରିବନି, ଏଇ ଜିନିଷ ହିଁ ହେଇପାରିବ। ଏଠି ଏକ୍ଜାମ୍ପଲ୍ ଲେଖିଦେଇଛି ଦେଖ। Child depends on parents for food, care and love, ହେଲା। If needs are met, ଯଦି ତା ନିଡ୍ସଟା ପୂରଣ ହେଉଛି, ତାହେଲେ ଟ୍ରଷ୍ଟଟା ତାର ଡେଭଲପ୍ ହେଉଛି। ଯଦି ନିଡ୍ସଟା ନେଗ୍ଲେକ୍ଟେଡ୍ ହେଇଯାଉଛି, ହେଲା, ତାହେଲେ ତାର ମିଷ୍ଟ୍ରଷ୍ଟ ଡେଭଲପ୍ ହେଉଛି। ଏଇ ଜିନିଷଟା ହେଲା ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ। ଏଠି ପଜିଟିଭ୍ ଆଉଟକମ୍ କ'ଣ ଆଇଲା ନା ହୋପ୍, ଶିଶୁଟି କ'ଣ କରୁଛି? ଆଶା ରଖୁଛି, ହେଲା। ଆଉ ନେଗେଟିଭ୍ ଆଉଟକମ୍ କ'ଣ ଆଇଲା ନା ଫିୟର ଆଉ ଇନସିକ୍ୟୁରିଟି। ପଚାରି ଦଉଛି, ମାନେ ପଜିଟିଭ୍ ଆଉଟକମ୍ କ'ଣ, ନେଗେଟିଭ୍ ଆଉଟକମ୍ କ'ଣ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟର? ମନେ ରଖ, ଏଇଟା ହେଲା ହୋପ୍ ପଜିଟିଭରେ ଆଇଲା, ନେଗେଟିଭ୍ ଆଉଟକମ୍ ହେଲା ଆମର ଫିୟର ଆଉ ଇନସିକ୍ୟୁରିଟି। ଓକେ, ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ହିଁ ଏହି ଅବସ୍ଥାର କ୍ରାଇସିସ୍ ବା ସଂଘର୍ଷ। ଅର୍ଥାତ୍ ଶିଶୁଟି ଭରସା କରିବ, କାହା ଉପରେ ଭରସା କରିବ ନାହିଁ, ଏହି ମଧ୍ୟରେ ହିଁ ସେ କ'ଣ କରେ? ସଂଘର୍ଷ କରେ। ବୁଝିପାରିଲ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ? ଆଉ କିଛି ଡାଉଟ୍ ଅଛି ଯଦି କମେଣ୍ଟ କରିବ, ଠିକ୍ ଅଛି? PYQ କରିଦେବା, ହେଲା। Trust versus mistrust belongs to which age? ମାନେ ଏଇଟା କେଉଁ ଏଜ୍ରେ ଆମର ଦେଖାଯାଏ? ଅପସନ୍ ଅଛି ଏଠି, ହେଲା। ଦେଖ, 0ରୁ 1 ଆମର ଇନଫ୍ୟାନ୍ସି, ମନେ ଅଛି? ପିଆଜେଣ୍ଟଙ୍କର ଯେଉଁ ଆମର ମନେ ଅଛି, ସେ ଏମିତି କ୍ୱେଶ୍ଚିନ୍ ପଚାରି ଦେଇଥିବ, କେଉଁ ଷ୍ଟେଜ୍ରେ ଏଇଟା ହୁଏ? ଇନଫ୍ୟାନ୍ସି ଆମର 0ରୁ 1 ବର୍ଷ, ଏଇଟା ହେଲା ଆନ୍ସର, ହେଲା। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସିଚୁଏସନ୍ ବେସ୍ଡ କ୍ୱେଶ୍ଚିନ୍ ଦିଏ। କ'ଣ ନା a baby cries and the mother responds immediately with care and feeding, ହେଲା। What will develop in the child? କ'ଣ ଡେଭଲପ୍ କରେ? ଟ୍ରଷ୍ଟ, ହେଲା। Lack of proper care in infancy leads to what? କ'ଣ? Mistrust. Lack of proper care, ଯଦି କେୟାର ନ ହୁଏ, କେୟାରଟା ନ ମିଳେ, ତାହେଲେ କ'ଣ ହୁଏ? ତାର କ'ଣ ଡେଭଲପ୍ ହୁଏ? ତାର ମିଷ୍ଟ୍ରଷ୍ଟ। ଓକେ, ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। Successful resolution of stage one leads to dash. କ'ଣ ଆ ଭିତରୁ ନା ହୋପ୍। ଯଦି ସକ୍ସେସ୍ ହେଲା, କ'ଣ ତାର ଡେଭଲପ୍ କରିବ? ତାର ହୋପ୍ଟା ଡେଭଲପ୍ କରିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି? ଦେନ୍ ଆମେ ସେକେଣ୍ଡ ଷ୍ଟେଜ୍କୁ ଯିବା। କ'ଣ କହିଲା ସେକେଣ୍ଡ ଷ୍ଟେଜ୍ଟା ଆମର? ଦେଖ ଟିକେ। ଦେଖ, ସେକେଣ୍ଡ ଷ୍ଟେଜ୍ଟା ଆମର ହେଲା ଅଟୋନୋମି ଭର୍ସେସ୍ କ'ଣ? Same and doubt. ଏଇଟା କେଉଁ ଷ୍ଟେଜ୍ ଆମର? ଆମର ଯେଉଁ 1ରୁ 3 ବର୍ଷ ମଧ୍ୟରେ, ହେଲା। ଆମେ ଏଠି କ'ଣ ହୁଏ? ଏଠି ଅଟୋନୋମି କଥା ଯେଉଁ କହିଲା, ଅଟୋନୋମି ମାନେ କ'ଣ? ମାନେ self independence, doing work on your own. Autonomy ମାନେ ହେଲା ମାନେ ସ୍ୱାଧୀନତା ବା ଆତ୍ମନିର୍ଭରତା। ଅଟୋନୋମି ମାନେ ହେଲା ଏଇଟା, ହେଲା। ତ ଏଠି କ'ଣ ହୁଏ ଦେଖ, ମୁଁ ଡିଟେଲ୍ସ ଲେଖିଛି। ଏ ଚାଇଲ୍ଡ ଏଇ ପିରିୟଡ଼ରେ, ଯେଉଁ ବର୍ଷରୁ 3 ବର୍ଷର ଛୁଆଟି, ସେ କ'ଣ କରିବ ନା ଏଇ ପିରିୟଡ଼ରେ ପିଲାଟି କ'ଣ କରେ? ଟ୍ରାଏସ୍ ଟୁ ୱିୟର ସୁଜ୍, ତା ନିଜର ସୁଜ୍ ପିନ୍ଧିବାକୁ ଟ୍ରାଏ କରେ। ଛୁଆକୁ ଦେଖିନ, ନିଜେ ନିଜେ ଜୋତା ମଡ଼ଉଥିବେ, ହେଲା। ପ୍ୟାରେଣ୍ଟଟା ତାକୁ ଏନକରେଜ୍ କଲା, ତାହେଲେ ତାର ଅଟୋନୋମିଟା ଡେଭଲପ୍ କଲା। ଯଦି ପ୍ୟାରେଣ୍ଟ ଡିସ୍କରେଜ୍ କଲେ ବା ସ୍କୋଲ୍ଡ କଲେ, ତାହେଲେ ସେ କ'ଣ କରିବ ନା ସେମ୍ ଫିଲ୍ କରିବ, ନିଜକୁ ସେମ୍ ଫିଲ୍ କରିବ। ସେମ୍ ମାନେ ବୁଝିପାରୁଛ ତ? ମାନେ ତାକୁ ଲାଜ ଲାଗିବ, ବୁଝିପାରୁଛ? ଦେଖ, ଏଇଠି ମୁଁ ସେମିତି ଲେଖିଛି। କ୍ୱେଶ୍ଚନ୍ ପଚାରିଛି, "Can I do things by himself?" ମୁଁ ନିଜେ ନିଜେ ଏ କାମଟି କରିପାରିବି କି? ଏଇ ଷ୍ଟେଜ୍ରେ କ'ଣ ହୁଏ ନା ଚାଇଲ୍ଡ ଲର୍ନ କରେ, ୱାକିଂ କରେ, ଟଏଲେଟ୍ ଟ୍ରେନିଂ କରେ, ସେଲ୍ଫ କଣ୍ଟ୍ରୋଲ ହୁଏ ଏଇ ଷ୍ଟେଜ୍ରେ। ଯଦି ତାକୁ ଏନକରେଜମେଣ୍ଟ ମିଳିଲା, ତାହେଲେ ଅଟୋନୋମି ଗ୍ରୋ କଲା। ଯଦି ତାର ଟୁ ମଚ୍ ସ୍କୋଲ୍ଡିଂ, ମାନେ ଯଦି ତାକୁ ଡିସ୍କରେଜ୍ କରାହେଲା, "ଆରେ ଆରେ, ତୁ ଛୋଟ ପିଲାଟା, ତୁ ଏ କାମ କରିପାରିବୁନୁ", ତ ସେ କ'ଣ କରେ? ତାକୁ ଡାଉଟ୍ ଆସିଯାଏ ସେତେବେଳେ। ତାହେଲେ ତାକୁ ସେମ୍, ତାକୁ ଲଜ୍ଜା ଲାଗେ ଆଉ ତାକୁ ଡାଉଟ୍ ଆସିଯାଏ, ହେଲା। ତ ଏଇ ଷ୍ଟେଜ୍ର ପଜିଟିଭ୍ ଆଉଟକମ୍ କ'ଣ ହେଲା? ଷ୍ଟେଜ୍ 2ର ପଜିଟିଭ୍ ଆଉଟକମ୍ ଆମର ହେଲା will power, ହେଲା। ଆଉ ନେଗେଟିଭ୍ ଆଉଟକମ୍ ହେଲା ଲୋ କନଫିଡେନ୍ସ। ଯଦି ପିଲାଟିକୁ ତମେ କହିବ କି ହଁ, ତୁ କରିପାରିବୁ, ତାହେଲେ ତାର କ'ଣ ବଢ଼ିବ? ତାର will power ବଢ଼ିବ, ହେଲା। ଆଉ ନେଗେଟିଭ୍ ଆଉଟକମ୍ କ'ଣ ନା ଯଦି ତମେ ତାକୁ ବାର ବାର ମାନେ ତଳକୁ ଟାଣିବାକୁ ଚେଷ୍ଟା କରିବ, ତାର ଲୋ କନଫିଡେନ୍ସଟା ଲୋ ହେଇଯିବ, ଠିକ୍ ଅଛି? ଦେଖ, ଆଉ ଗୋଟେ ଲେଖିଛି, ଆହୁରି ଇଜିଲି ଲେଖିଛି। ସପୋର୍ଟ କଲେ ଅଟୋନୋମିଟା ଡେଭଲପ୍ ହୁଏ, ହେଲା। ଆଉ ଯଦି କଣ୍ଟ୍ରୋଲ କରିବ ଛୁଆମାନଙ୍କୁ, ତାହେଲେ ତାର ସେମ୍ ଆଉ ଡାଉଟଟା ତାର କ'ଣ ହୁଏ? ଏଇଟା ଡେଭଲପ୍ ହୁଏ, ଠିକ୍ ଅଛି? କ୍ଲିୟର ହେଲା? ଆଉ ଦେଖ, କ୍ୱେଶ୍ଚିନ୍ ଗୋଟେ ଦେଖ। Autonomy in Erik Erikson theory means ପଚାରି ଦେଇଥିବ। ଅଟୋନୋମି ମାନେ କ'ଣ? ତମେ ତ କିଛି ବୁଝି ପାରୁନଥିବ। Autonomy in Erik Erikson theory କ'ଣ? ଅଟୋନୋମି କ'ଣ ହେଲା? ଲେଖିଛି ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବା doing work on your own. Clear? ଗୋଟେ କ'ଣ ହୁଏ ବୁଝିପାରିଲ ନା? ଏଇ ଷ୍ଟେଜଟା ବର୍ଷରୁ 3 ବର୍ଷ ମଧ୍ୟରେ, ହେଲା। ଏଇ ଷ୍ଟେଜରେ ପିଲା ସବୁ କରିବା ପାଇଁ ଚେଷ୍ଟା କରନ୍ତି ନିଜେ ନିଜେ, ହେଲା। ତାଙ୍କୁ ଯଦି ଆମେ କ'ଣ କରୁଛେ? ସପୋର୍ଟ କରୁଛେ, ଏନକରେଜ କରୁଛେ, ତାହେଲେ ପିଲାର ଅଟୋନୋମି ମାନେ ତାର କ'ଣ ୱିଲ୍ ପାୱାରଟା ବଢ଼ିଲା। ଆଉ ଯଦି ପିଲାଙ୍କୁ କଣ୍ଟ୍ରୋଲ କରୁଛେ, ତାହେଲେ କ'ଣ ହେଉଛି? ତାଙ୍କର କନଫିଡେନ୍ସ ବା ଲୋ ହେଉଛି ବା ସିଏ ସେମ୍ ଆଉ ଡାଉଟ୍ ଷ୍ଟେଜକୁ ପଳେଇ ଯାଉଛନ୍ତି। କ୍ଲିୟର ହେଲା ଷ୍ଟେଜ୍ 2? ଆଉ କିଛି ନାହିଁ ଆ ଦେହରେ, ବାସ୍ ଗୋଟେ କ୍ୱେଶ୍ଚିନ୍ ଦେଖ ଏଠି। Which behaviour shows autonomy in a child? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଅପସନ୍ରେ ଦେଇଥିବ crying for help always, avoiding activities, trying to eat or dress by oneself or being silent. କ'ଣ ହେବ ନା ସବୁବେଳେ ଚେଷ୍ଟା କରେ କାମ କରିବା ପାଇଁ, ହେଲା, ନିଜେ ନିଜେ କରିବା ପାଇଁ, trying to eat or dress by oneself. Okay, next ଦେଖିବା ଷ୍ଟେଜ୍ 3 ଆମର। ଷ୍ଟେଜ୍ 3 ଆମର କ'ଣ ଆଇଲା? Initiative versus guilt.
ଯେଉଁଟାକି ଆମର 3ରୁ 6 ବର୍ଷ ମଧ୍ୟରେ ହେଇଥାଏ। କ୍ଲିୟର ହେଲା? ଫାର୍ଷ୍ଟ ପଏଣ୍ଟ। ଏଇ ଷ୍ଟେଜ୍ରେ ସେ କ'ଣ କହିଲା? ଚାଇଲ୍ଡଟା ପ୍ଲାନ୍ କରେ ବହୁତ ସାରା, ତା ମୁଣ୍ଡରେ ବହୁତ ସାରା ପ୍ଲାନିଂ, ଗେମ୍ ଖେଳିବି ନା ପାଠ ପଢ଼ିବି ନା ଚିତ୍ର ଅଙ୍କନ କରିବି ନା କ'ଣ କରିବି, ହେଲା। ସେ ନିଜକୁ ନିଜେ ବହୁତ ସାରା କ୍ୱେଶ୍ଚିନ୍ ପଚାରେ, ଆସ୍କ ମେନି କ୍ୱେଶ୍ଚିନ୍ସ। ନିଜକୁ ବି ପଚାରିବ ଆଉ ସମସ୍ତଙ୍କୁ ବି ପଚାରିବ, ମାନେ ଫ୍ୟାମିଲି ହଉ, ଟିଚର୍ସ ହଉ, ହେଲା। ଚାଇଲ୍ଡ ବହୁତ ସାରା ପ୍ଲାନ୍ କରେ, ହେଲା। କ୍ରିଏଟିଭିଟି ପିରିୟଡ଼ଟା ଏଇଟା, ମାନେ ବହୁତ ଅଧିକା, ବହୁତ ସାରା ଜିନିଷ କରେ। ଯଦି ତାକୁ ସପୋର୍ଟ ମିଳିଲା, ହେଲା, ତାହେଲେ ତାର ଇନିସିଏଟିଭନେସଟା ତାର ବଢ଼େ। ମାନେ କ'ଣ? ଯଦି ମାନିନିଅ ଗୋଟେ ଏକ୍ଜାମ୍ପଲ୍, ପିଲାଟି ଭଲ ଖେଳୁଛି, ହେଲା, ତ ତାର ଫ୍ୟାମିଲି କ'ଣ କରିବେ ନା ତାକୁ ଖେଳ ଲାଇନ୍ରେ ଆଗକୁ ମାନେ ସପୋର୍ଟ କରିବେ, ହେଲା। ତ ସିଏ କ'ଣ କରିବ? ଆଗକୁ ଆହୁରି ପ୍ରୟାସ କରିବ, ତାର ଇଚ୍ଛା ଶକ୍ତିଟା ଆହୁରି ଡବଲ୍ ବଢ଼ିଯିବ। ବୁଝିପାରୁଛ ତ ଏଇ ଜିନିଷଟା? ଆଉ ଯଦି ପିଲାଟି ଖେଳିବାକୁ ଚାହୁଁଛି, ପ୍ୟାରେଣ୍ଟ କହିବେ ତୁ ପାଠ ପଢ଼, ସେଠି କ'ଣ କରିବ? ସେ ଗିଲ୍ଟି ଫିଲ୍ କରିବ, ହେଲା। ମାନେ କ୍ରିଟିସିଜିମ୍ ଯଦି କଲେ, ଆରେ ତାରେ ପାଠ ପଢ଼, ପାଠ ପଢ଼, ସବୁବେଳେ କ'ଣ ଖେଳାଯାଏ, କହନ୍ତିନି। ଯଦି କ୍ରିଟିସିଜିମ୍ କରିବେ, ତାହେଲେ ପିଲାଟିକୁ ଗିଲ୍ଟ ଫିଲ୍ ହେବ ଆଉ ସେ ଦିଗରେ ପଛୁଆ ହେଇଯିବ। ଠିକ୍ ଅଛି? ବାସ୍ ଏତିକି ଜିନିଷ ଆ ଦେହରେ, ଆଉ କିଛି ନାହିଁ। ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ କ୍ଲିୟର ହେଲା? ଦେଖ, ଏଠି ଲେଖିଦେଇଛି। ଏଠି ଚାଇଲ୍ଡ ଆସ୍କ ମେନି କ୍ୱେଶ୍ଚିନ୍, ବହୁତ ସାରା କ୍ୱେଶ୍ଚିନ୍ କରେ, ହେଲା। ଗେମ୍ ଷ୍ଟାର୍ଟ କରେ, ବହୁତ ସାରା ପ୍ଲାନ୍ ଆକ୍ଟିଭିଟିସ୍ କରେ। ଯଦି ତାକୁ ଏନକରେଜମେଣ୍ଟ ମିଳିଲା, ତାହେଲେ ଇନିସିଏଟିଭ୍ଟା ବଢ଼େ, ମାନେ ଆଗକୁ ସେ ପ୍ରୟାସ କରେ, ହେଲା, ଜାରି ରଖେ। ଯଦି ନ ମିଳିଲା, ତାହେଲେ ଗିଲ୍ଟ ଫିଲ୍ କରିବ, ସେଇ ଦିଗରେ ସେ ପଛକୁ ଫେରି ଆସିବ। ବାସ୍, କ୍ଲିୟର ହେଲା? ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ, ଆଉ କିଛି ନାହିଁ। ଦେଖ, ଗୋଟେ କ୍ୱେଶ୍ଚିନ୍ କରିଦେବା। Which behaviour shows initiative in a child? ଆ ଭିତରୁ ଚାରିଟା ଅପସନ୍ରୁ ମୋତେ ଏଇଟା କମେଣ୍ଟରେ ଜଣେଇବ କ'ଣ ଜିନିଷଟା। ଯଦି ବୁଝିଲ ଉପରେ କ'ଣ କହିଲି, ମୋତେ କମେଣ୍ଟରେ ଆର ଆନ୍ସର୍ ଦେବ, ଲେଖିଦେବ କ୍ୱେଶ୍ଚିନ୍, ଷ୍ଟେଜ୍ ନମ୍ବର ଲେଖିଦେବ, ଅପସନ୍ ଲେଖିଦେବ, ହେଲା। ନେକ୍ସଟ ଯିବା ଷ୍ଟେଜ୍ ନମ୍ବର 4। ଫୋର୍ରେ କ'ଣ କଲା ଦେଖିବା। ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି, ଯେଉଁଟାକି 6ରୁ 12 ବର୍ଷର ଛୁଆଙ୍କ ପାଇଁ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି। ଦେଖ, ବୁଝ ଭଲସେ। ଇଣ୍ଡଷ୍ଟ୍ରି କହିଲେ କ'ଣ ବୁଝୁଛେ ଆମେ? କ'ଣ କହୁଛେ? ଇଣ୍ଡଷ୍ଟ୍ରି ମାନେ ହେଲା hard work, effort and learning ସ୍କିଲ୍ଟା ତାର ହେଲା। Hard work, effort and learning skill। ଏଇଟା ଭାବିବନି କି ଫିଲ୍ମ ଇଣ୍ଡଷ୍ଟ୍ରି, ହେଲା। ତ ଇଣ୍ଡଷ୍ଟ୍ରି ମାନେ ଆମର କହିଲେ ଏଇ ଜିନିଷଟା। ଆଉ କହିଲା କ'ଣ? Industry versus inferiority. Inferiority ମାନେ କ'ଣ ନା ହୀନ ଭାବ ବା ନିଜକୁ ଅସମର୍ଥ ଭାବିବ। ଇନଫିରିୟରିଟି ମାନେ ଏଇଟା। ଠିକ୍ ଅଛି? ଆଗେ ମିନିଂ ବୁଝିଲ କ'ଣ? ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା ଷ୍ଟେଜ୍ ଫୋର୍ରେ କ'ଣ ହୁଏ, ଟିକେ ଦେଖିଦେବା। ଦେଖ, ଷ୍ଟେଜ୍ ଫୋର୍ରେ ଯେଉଁଟାକୁ ଆମେ କହୁଛେ ସ୍କୁଲ ଏଜ୍, 6ରୁ 12 ବର୍ଷର ଛୁଆ ସ୍କୁଲ ହେଇଯିବ, ହେଲା। ତ ସ୍କୁଲ ଏଜ୍ ପିଲାଟି କ'ଣ କରେ ନା ଇଣ୍ଡଷ୍ଟ୍ରି କହିଥିଲି ନା, ମେହନତି ପଣ ବା ପରିଶ୍ରମ କରି କୌଶଳ ଶିଖିବ। ତାର ପଢ଼ାରେ ହଉ, ଲେଖାରେ ହଉ, ଖେଳକୁଦ ହଉ, ନାଚ ଗୀତ ହଉ, ଚିତ୍ରାଙ୍କନ ହଉ, ହେଲା। ସିଏ କ'ଣ କେଉଁ ଆଶାରେ କରେ ନା ନିଜ ପାଇଁ ପ୍ରଶଂସା ଆଶାରେ ସିଏ କରେ, ହେଲା। ଷ୍ଟେଜ୍ ଫୋର୍ରେ ମନେ ରଖ ଭଲ କିନା ଶୁଣ। ଷ୍ଟେଜ୍ ଫୋର୍ରେ ଯେଉଁଟାକୁ ଆମେ କହୁଛେ ସ୍କୁଲ ଏଜ୍, ହେଲା, ପିଲାଟି ଇଣ୍ଡଷ୍ଟ୍ରି ମାନେ ମେହନତି ପଣରେ ତାର ବା ପରିଶ୍ରମ କରି ବହୁତ ସାରା କୌଶଳ ଶିଖେ। ସେ ପାଠପଢ଼ାରେ ହଉ, ଲେଖାରେ ହଉ, ଖେଳରେ ହଉ, ଚିତ୍ର ହଉ, ଗୀତ ହଉ, ନାଚ ହଉ, ହେଲା। ତ ନିଜ ପାଇଁ ସେ ପ୍ରଶଂସା ଆଶାରେ କରେ, ହେଲା। ଯଦି ତାକୁ ପ୍ରଶଂସା ମିଳିଲା, ତାହେଲେ ତାର ଆତ୍ମବିଶ୍ୱାସ ବଢ଼ିବ, ହେଲା, ଇଣ୍ଡଷ୍ଟ୍ରିର ବିକାଶ ହେବ। ଯଦି ତାକୁ ନିନ୍ଦା ମିଳିଲା ବା କମ୍ପେୟାର କରାଗଲା କି ଗୋଟେ ପିଲାଟା ଗୀତ ବୋଲିବାକୁ ଚାହୁଁଛି, ହେଲା, ତାକୁ ତାର ବାପା କହିବେ କି ତୁ ସେ ପିଲାଟା ଦେଖୁଛୁ କେତେ ଭଲ ପାଠ ପଢ଼ୁଛି, ତୁ କ'ଣ ଗୀତରେ ମାତିଛୁ? ବୁଝିପାରୁଛ ତ? ଏଇ ଜିନିଷଟା ଯଦି ତୁଳନା କରାଗଲା ତାକୁ, ଯଦି ତାକୁ ନିନ୍ଦା କରାଗଲା, ତା ଭିତରେ ଆତ୍ମବିଶ୍ୱାସଟା, କନଫିଡେନ୍ସଟା କମିଯାଏ। ତାର କ'ଣ ବଢ଼ିବ ସେଇଠୁ? ଇନଫିରିୟରିଟି ବଢ଼ିବ। କ୍ଲିୟର ହେଲା? ତାହେଲେ ଆର ପଜିଟିଭ୍ ଆଉଟକମ୍ କ'ଣ ହେଲା ନା ପଜିଟିଭ୍ ଆଉଟକମ୍ ଆମର ହେଲେ କ'ଣ? କମ୍ପିଟେନ୍ସି। କମ୍ପିଟେନ୍ସି ମାନେ ଦେଖ ଲେଖିଛି, competency means the ability to do work well. Clear ହେଲା? ଆଉ ଯଦି ନେଗେଟିଭ୍ ଆଉଟକମ୍ କ'ଣ ହେଲା ନା ଫିଲିଂ ୟୁଜଲେସ୍। ସେ ନିଜକୁ ୟୁଜଲେସ୍ ବୋଲି ଭାବିବ। ଯଦି ତାର ପ୍ୟାରେଣ୍ଟସ୍ ତାକୁ ସପୋର୍ଟ ନ କଲେ, ହେଲା, ମାନେ କ'ଣ ହେବ ନା ସେ ନିଜକୁ କ'ଣ ହେବ? ୟୁଜଲେସ୍ ବୋଲି ଭାବିବ। କ୍ଲିୟର ହେଲା? ଦେଖ, ପ୍ରାଇଜ୍ ଆଣ୍ଡ ସକ୍ସେସ୍ ଇଣ୍ଡଷ୍ଟ୍ରିକୁ ବଢ଼ାଏ, ଫେଲ୍ୟୁଅର୍ ଆଉ କମ୍ପାରିଜନ୍ ଇନଫିରିୟରିଟିକୁ ବଢ଼ାଏ। କ୍ଲିୟର ହେଲା? ଷ୍ଟେଜ୍ ଫୋର୍ ବୁଝିପାରିଲ ତ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଶିକ୍ଷକଙ୍କର ଭୂମିକା କ'ଣ ରହିଲା ଷ୍ଟେଜ୍ ଫୋର୍ରେ? ଶିକ୍ଷକ ତୁଳନା ନ କରିବାଟା ଭଲ। ଯଦି ପିଲାଟି ଯେଉଁ ଦିଗରେ କରୁଛି, ତାକୁ ପ୍ରଶଂସା କରିବା ଉଚିତ, ହେଲା। ତାକୁ ତାର ଚେଷ୍ଟାକୁ ପ୍ରଶଂସା କରିବେ, ତାକୁ କାହା ସହ ତୁଳନା କରିବେନି, ତାକୁ ସୁଯୋଗ ଦେବେ ଆଗକୁ ବଢ଼ିବା ପାଇଁ ସେଇ ଲାଇନ୍ରେ। ଠିକ୍ ଅଛି? ଆଉ କମ୍ପିଟେନ୍ସି ମାନେ କୌଣସି କାମ ସଫଳ ଭାବେ କରିବାର ତା ଭିତରେ ଯେଉଁ କ୍ଷମତାଟା କେବେ ବଢ଼ିବ? ଯେତେବେଳେ ତାର କ'ଣ ବଢ଼ିବ? ଇଣ୍ଡଷ୍ଟ୍ରି ବା ଆତ୍ମବିଶ୍ୱାସ ବଢ଼େ। କ୍ଲିୟର ହେଲା?
ତାହେଲେ ଏକ୍ଜାମ୍ପଲ୍ ଦେଖ, ଛାତ୍ର ପରିଶ୍ରମ କରି କାମଟି କଲା, ଶିକ୍ଷକ ଯଦି ତାକୁ ପ୍ରଶଂସା କରୁଛନ୍ତି, ତା ଭିତରେ କ'ଣ ବଢ଼ିଲା? ଇଣ୍ଡଷ୍ଟ୍ରି ବଢ଼ିଲା ଆଉ କମ୍ପିଟେନ୍ସି ବଢ଼ିଲା। କ୍ଲିୟର ହେଲା? ଇଣ୍ଡଷ୍ଟ୍ରି କ'ଣ, କମ୍ପିଟେନ୍ସି କ'ଣ, ଇନଫିରିୟରିଟି କ'ଣ? ଷ୍ଟେଜ୍ 4 ମନେ ରଖ, ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି। କ୍ଲିୟର ହେଲା? ତାପରେ ଆଉ ଗୋଟେ ଜିନିଷ ଦେଖ, ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି ଅବସ୍ଥାରେ ଶିଶୁ ପରିଶ୍ରମ ଓ ସମର୍ଥନ ମାଧ୍ୟମରେ କ'ଣ କରେ? କମ୍ପିଟେନ୍ସିକୁ ବିକାଶ କରେ। ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇଦେବ। ଦେଖ, ଯେତେବେଳେ ଆନ୍ସର ଦେବ, କମେଣ୍ଟରେ ଲେଖିଦେବ ଏଇ ଷ୍ଟେଜ୍ କ୍ୱେଶ୍ଚିନ୍ ଆନ୍ସର ଦେଇଦେବ, ହେଲା। The positive outcome of stage 4 is dash. Positive outcome କ'ଣ ରହିଲା? କହିଲି ତମକୁ, କ'ଣ ରହିଲା positive outcome? Competency, competency. Positive outcome ଗୁଡ଼ା ଟିକେ ମନେ ରଖ। ଆଉ ଆର ଷ୍ଟେଜ୍ 3ର ବୋଧେ କହିଲି। ଷ୍ଟେଜ୍ 3ର କ'ଣ ହେଲା? ପଜିଟିଭ୍ ଆଉଟକମ୍ ଆମର ହେଲା ପର୍ପୋଜ୍, ନେଗେଟିଭ୍ ଆଉଟକମ୍ ହେଲା ଫିୟର ଅଫ୍ ଟ୍ରାଇଙ୍ଗ, ଷ୍ଟେଜ୍ 3ର। ତାପରେ ଷ୍ଟେଜ୍ 4 ଗଲା, ଷ୍ଟେଜ୍ 5 ଦେଖିବା। ଷ୍ଟେଜ୍ 5 ହେଲା ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍। ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସୁଛି, ହେଲା। ଷ୍ଟେଜ୍ 4 ଆଉ 5, ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ଏଇଟା ଡାଇରେକ୍ଟ ଏମିତି ପଚାରି ଦେଇଥିବ, ମାନେ ଏଇଟା କେଉଁ ଷ୍ଟେଜ୍ରେ ହୁଏ ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍? ଆମର କିଶୋରାବସ୍ଥା, ଯେଉଁଟାକି ଆମେ କହୁଛେ ଆଡୋଲିସେଣ୍ଟ ପିରିୟଡ଼, ହେଲା। ତ ଫାଷ୍ଟ ଏଇଟା ବି ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍ ହେଲା ଆମର କ'ଣ ନା ଆମର ଆଡୋଲିସେନ୍ସ ପିରିୟଡ଼ରେ ହୁଏ, ଯେଉଁଟାକି ଆମର 12ରୁ 18 ବର୍ଷ। କ୍ଲିୟର? ଦେଖ, ଏଇ ପିରିୟଡ଼ ଆମର କହିନଥିଲେ ଝଡ଼ ତୋଫାନର ପିରିୟଡ଼, ଷ୍ଟାନଲେ ହଲ୍ କହିଥିଲେ, ମନେ ଅଛି? କହିଥିଲି ତମକୁ। ଦେଖ, ଏଇ ଅବସ୍ଥାରେ କ'ଣ ହେଲା ନା ଏହି ଅବସ୍ଥାରେ ମୁଖ୍ୟ ସଂଘର୍ଷ ବା ତାର ଯେଉଁ କ୍ରାଇସିସ୍ କ'ଣ ହେଲା ନା ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କ'ଣ? ପିଲାଟି ନିଜକୁ ନିଜେ ପ୍ରଶ୍ନ ପଚାରିବ। ଯଦି ପରିଚୟ ମିଳିଲା, ତାହେଲେ ତାର ଆଇଡେଣ୍ଟିଟି ଗ୍ରୋ କଲା। ଯଦି ଗୋଳମାଳ ହେଲା, ସେ କନଫ୍ୟୁଜ୍ ରହିଲା ନିଜେ, ତାହେଲେ ତାର ରୋଲ୍ କନଫ୍ୟୁଜନଟା କ'ଣ ହେଲା? କନଫ୍ୟୁଜ୍ ହେଇଗଲା, ହେଲା। ମାନେ ଆଇଡେଣ୍ଟିଟି ମାନେ କ'ଣ? ନିଜକୁ ନିଜେ ଚିହ୍ନିବା, ହେଲା। ନିଜକୁ ନିଜେ ଚିହ୍ନିବା, କ'ଣ ଆଗ୍ରହ କ'ଣ, ମୁଁ କ'ଣ ହେବାକୁ ଚାହୁଁଛି, ମୋର ମୂଲ୍ୟବୋଧ କ'ଣ, ମୋର ଲକ୍ଷ୍ୟ କ'ଣ, ଏଇଟା ହେଲା ଆଇଡେଣ୍ଟିଟି, ନିଜକୁ ନିଜେ ଚିହ୍ନିବା। ଓକେ। ତାପରେ ରୋଲ୍ କନଫ୍ୟୁଜନ୍ ମାନେ କ'ଣ? ରୋଲ୍ କନଫ୍ୟୁଜନ୍ ମାନେ ନିଜ ଜୀବନକୁ ନେଇ ଅସ୍ପଷ୍ଟତା। କ'ଣ ପଢ଼ିବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ଜାନୁଆରୀ 20 ତାରିଖରେ ମୋର SST exam ଆସିଲାଣି, ମୋର ଆଗକୁ CTET exam ଅଛି ଫେବୃଆରୀରେ, ମୋର RST ଆଇଲାଣି, ମୁଁ କ'ଣ ପଢ଼ିବି, ମୁଁ ଜାଣିପାରୁନି, କ'ଣ କରିବି, ହେଲା। ଏଇ ଯେଉଁ ଜିନିଷଟା ହେଲା ରୋଲ୍ କନଫ୍ୟୁଜନ୍, ଏଇଆକୁ କହନ୍ତି। ଓକେ। ତାପରେ ଆମର ହେଲା ଫିଡେଲିଟି। ଫିଡେଲିଟି ମାନେ କ'ଣ? ନିଜ ନିଷ୍ପତ୍ତିକୁ ଧରି ରଖିବା, ଧରି ରହିବା, ହେଲା। ଆଉ ନିଜ ଆଦର୍ଶକୁ ମାନିବା, ଭୁଲ ଚାପରେ ନ ପଡ଼ିବା, ଏଟାକୁ ଆମେ କହିଲେ ଫିଡେଲିଟି। ଷ୍ଟେଜ୍ 5 ମନେ ରହିଲା? ଆଉ ଥରେ ଦେଖିଦେବା କ'ଣ କହିଲେ। ଷ୍ଟେଜ୍ 5 ଆମର ହେଲା ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ଯେଉଁଟାକି ଆମର 12ରୁ 18 ବର୍ଷ ବା ଆଡୋଲିସେନ୍ସ ପିରିୟଡ଼ରେ ହେଲା। ତାପରେ ଆମର ଆଇଲା ଆର ପଜିଟିଭ୍ ଆଉଟକମ୍ କ'ଣ ହେଲା? ପଜିଟିଭ୍ ଆଉଟକମ୍ ହେଲା ଆମର fidelity, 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 stage 5 fidelity। ଦେଖ, ଷ୍ଟେଜ୍ 5, 5ରୁ ଫିଡେଲିଟି ମନେ ରଖ। ତାପରେ ନେଗେଟିଭ୍ ଆଉଟକମ୍ ଆଇଲା ଆଇଡେଣ୍ଟିଟି କ୍ରାଇସିସ୍, ଆଇଡେଣ୍ଟିଟି କ୍ରାଇସିସ୍ ମନେ ରଖ, ନେଗେଟିଭ୍ ଆଉଟକମ୍ ଷ୍ଟେଜ୍ 5ର। କ୍ଲିୟର? ଦେଖ, କ'ଣ କହିଲି ବୁଝିପାରିଲ ନା? ଏଇ ଆଡୋଲିସେଣ୍ଟ ପିରିୟଡ଼ରେ ପିଲାଟି କ'ଣ କରେ? ଏକ୍ସପ୍ଲୋର କରେ, ତାର ନିଜ ନିଜ ଆଇଡେଣ୍ଟିଟିକୁ ଖୋଜିବା ପାଇଁ ଟ୍ରାଏ କରେ, ତାର କ୍ୟାରିୟର, ମୁଁ କେଉଁ ଲାଇନ୍ରେ ଗଲେ ମୋ ପାଇଁ ଭଲ ହେବ, ମୋର ଭ୍ୟାଲ୍ୟୁଜ୍ କ'ଣ, ହେଲା। ଯଦି ତାକୁ ସପୋର୍ଟ ମିଳିଲା, ତାହେଲେ ଷ୍ଟ୍ରଙ୍ଗ ଆଇଡେଣ୍ଟିଟି କ୍ରିଏଟ୍ ହେଇଗଲା। ଯଦି ତାକୁ ସପୋର୍ଟ ନ ମିଳିଲା, ତାହେଲେ ତାର ରୋଲ୍ କନଫ୍ୟୁଜନ୍, ସେ କନଫ୍ୟୁଜ୍ ହେଇଗଲା। କ୍ଲିୟର ହେଲା ଷ୍ଟେଜ୍ 5? ଦେଖ, ଏଠି ଲେଖିଛି ଷ୍ଟେଜ୍ 5ରେ କ'ଣ ହେଲା? କିଶୋର ନିଜ ପରିଚୟ ଖୋଜେ ଏଇ ଷ୍ଟେଜ୍ରେ। ଯଦି ସଫଳ ସମାଧାନରେ ତାର କ'ଣ ହୁଏ? ଫିଡେଲିଟି ବିକାଶ ହୁଏ। ଫିଡେଲିଟି ବୁଝିପାରିଲ କ'ଣ ନା ନିଜ ନିଷ୍ପତ୍ତିକୁ ସେ ଧରି ରହିଥାଏ, ଓକେ, ନିଜର ଆଦର୍ଶକୁ ମାନିଥାଏ, ଭୁଲ ଚାପରେ ପଡ଼େ ନାହିଁ। କ୍ଲିୟର? ଦେଖ, ଟ୍ରିକ୍ କେମିତି ମନେ ରଖିବା ଲେଖିଦେଇଛି। ଟିନ୍ ଏଜ୍, ଟିନ୍ ଏଜ୍ ଏଇଟା ଆମେ କହନ୍ତି, ଆଡୋଲିସେନ୍ସ ପିରିୟଡ଼କୁ ଟିନ୍ ଏଜ୍ କହନ୍ତି। ଟିନ୍ ଏଜ୍ରେ ସେ କ'ଣ କ୍ୱେଶ୍ଚିନ୍ କରିବ? Who am I? ମୁଁ କିଏ? ମାନେ କ'ଣ ନା ଆଇଡେଣ୍ଟିଟି। ଆଣ୍ଡ ଆଇଡେଣ୍ଟିଟି ବଢ଼ିଲେ କ'ଣ ହେଲା? ଆଇଡେଣ୍ଟିଟି ପାଇଯିବ ଯଦି ତାର, ହେଲା, ତାହେଲେ ତାର କ'ଣ ବଢ଼ିବ? ଫିଡେଲିଟି, ଫିଡେଲିଟି, ଫିଡେଲିଟି। କ୍ଲିୟର ହେଲା? ଏଇ କ୍ୱେଶ୍ଚିନ୍ଟା ମୋତେ କହିବ answer, what is the meaning of fidelity? ଆଉ କହୁନି କ'ଣ ଜିନିଷ, ଆ ଭିତରୁ ଅପସନ୍। ଓକେ, ଆମର ଆଇଲା ଷ୍ଟେଜ୍ 6 କ'ଣ? Intimacy versus isolation. ଦେଖିବା ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ କ'ଣ। ଆକୁ କହିଲେ ୟଙ୍ଗ ଆଡଲ୍ଟହୁଡ୍, ଯେଉଁଟାକି 18ରୁ 40 ବର୍ଷ। ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍, ପିଲାଟି କ'ଣ କ୍ୱେଶ୍ଚିନ୍ କରେ? କ'ଣ କ୍ୱେଶ୍ଚିନ୍ କରେ? ମୁଁ ଅନ୍ୟମାନଙ୍କ ସହ ଗଭୀର ସମ୍ପର୍କ ଗଢ଼ିପାରିବି କି? ଇଣ୍ଟିମେସି ମାନେ କ'ଣ? ନିକଟତା। ଆଇସୋଲେସନ୍ ମାନେ କ'ଣ? ବିଚ୍ଛିନ୍ନତା। ବୁଝିପାରୁଛ ତ? ଦେଖ, ମୁଁ ଏଠି ଲେଖିଛି, can I form close relationship?
ଏଇ ଅବସ୍ଥାରେ ସେ କ'ଣ କରେ? ଏଇ ବୟସରେ ସେ କ'ଣ କରେ? Focus on love, friendship, marriage. ଯଦି ସକ୍ସେସ୍ ହେଇଯାଉଛି, ତାହେଲେ ଇଣ୍ଟିମେସିଟା ତାର କ'ଣ ବଢ଼ୁଛି, ମାନେ ଗଭୀର ସମ୍ପର୍କ ତାର ବଢ଼ୁଛି, ହେଲା। ଯଦି ଫେଲିୟର ହେଇଯାଉଛି, ତାହେଲେ ତାର ଆଇସୋଲେସନ୍ ବଢ଼ୁଛି। ଆଇସୋଲେସନ୍ କ'ଣ କହିଲି? ବିଚ୍ଛିନ୍ନତା। ମାନେ ସେ କ'ଣ ହେଉଛି? ଅଲଗା ହୋଇ ରହିଯାଉଛି, ମାନେ ଏକାଟିଆ ରହିଯାଉଛି, ଠିକ୍ ଅଛି। ତାର ପଜିଟିଭ୍ ଆଉଟକମ୍ କ'ଣ ହେଲା? ଲଭ୍। ଆଉ ନେଗେଟିଭ୍ ଆଉଟକମ୍ ହେଲା ଆମର ଲୋନଲିନେସ୍। ଓକେ, ଦେଖ, ଏଠି ଲେଖିଛି ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ ଅର୍ଥ କ'ଣ? ମଣିଷ ଏହି ଅବସ୍ଥାରେ ନିଷ୍ପତ୍ତି ନେଉଛି, ମୁଁ ସମ୍ପର୍କ ଗଢ଼ିବି ନା ଏକା ରହିବି। ଓକେ, ଯଦି ସକ୍ସେସଫୁଲ୍ ରିଜଲ୍ୟୁସନ୍ ହେଉଛି, ତାହେଲେ ତାର କ'ଣ ଇଏ ହେଉଛି? ତାର ଲଭ୍ଟା ଗ୍ରୋ କରୁଛି। ଯଦି ଇଣ୍ଟିମେସି ଜିତେ, ଯଦି ସେ ସମ୍ପର୍କ ଗଢ଼େ, ଇଣ୍ଟିମେସି ଜିତେ, ନିକଟ ହୁଏ ଅନ୍ୟମାନଙ୍କ ସହ, କ'ଣ ହୁଏ? ତାର ମଣିଷର ଯେଉଁ ଭାବନାତ୍ମକ ଭାବେ ସେ ସୁସ୍ଥ, ଭରସା ଯୋଗ୍ୟ ହୋଇଯାଏ, ମାନେ ତାର ଇମୋସନାଲି ସେ ଷ୍ଟ୍ରଙ୍ଗ ହେଇଯାଏ, ହେଲା। ହେଲ୍ଦି ରିଲେସନସିପ୍ ତାର ମାନେ ହେଲ୍ଦି ରିଲେସନସିପ୍ ଗଢ଼େ, ହେଲ୍ଦି ପର୍ସନାଲିଟି ହେଲା। ଏଇଟା ହେଲା ଆମର ଲଭ୍, ହେଲା। ଆଉ ଯଦି ଫେଲିଓର ହେଇଯାଉଛି, ମାନେ କ'ଣ ହେଉଛି? ଯଦି ଆଇସୋଲେସନ୍ ଜିତୁଛି, ତାର ମଣିଷ ଏକା ରହିଯାଏ, ଡିପ୍ରେସନକୁ ପଳାଏ। ତା ସବୁବେଳେ ତା ମନରେ ଯେତେ ଇନକମ୍ କରୁ, ଯାହା କରୁ, ଯଦି କେହି ନଥିବେ ପାଖରେ, ତାହେଲେ କାହାକୁ ତାର ମନର କଥା ସେ ସେୟାର କରିବ? ଅସନ୍ତୋଷ ହେଇଯାଏ, ହେଲା। ତ ଷ୍ଟେଜ୍ 7କୁ ଯିବା, କ'ଣ ଦେଖିବା? ଦେଖ, ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍, ଯେଉଁଟାକୁ ଆମେ କହୁଛେ ମିଡିଲ୍ ଏଜ୍, 40ରୁ 60 ବର୍ଷ। ଓକେ, ଦେଖ, ପର୍ସନ୍ ଏଥିରେ କ'ଣ କ୍ୱେଶ୍ଚିନ୍ ପଚାରିବ ନିଜକୁ? Am I useful to others? Am I useful to others? କ'ଣ ନା ହେଲ୍ପିଂ ଅଦର୍ସ। ଯଦି ଲୋକଟି ଅନ୍ୟମାନଙ୍କୁ ହେଲ୍ପ କରୁଛି, ଅନ୍ୟମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ସେଇ ଜିନିଷଟାକୁ ଆମେ କହୁଛେ କ'ଣ? ଜେନେରେଟିଭିଟି। ହେଲା। ଆଉ ଯଦି ଓନ୍ଲି ସେଲ୍ଫ ବା ନିଜ ପାଇଁ ମାତ୍ର ଖାଲି ବଞ୍ଚି ଯଦି ଯେଉଁ ମଣିଷ, ତାକୁ କହିବା ଆମେ ଷ୍ଟାଗନେସନ୍। କ୍ଲିୟର ହେଲା? ଯିଏ ଅନ୍ୟମାନଙ୍କ ପାଇଁ କିଛି କରୁଛି, ତାକୁ ଆମେ ଏଇ କହୁଛେ। ଯିଏ ନିଜ ପାଇଁ ମାତ୍ର କେବଳ ବଞ୍ଚୁଛି, ତାକୁ ଆମେ କହୁଛେ ଷ୍ଟାଗନେସନ୍। କ୍ଲିୟର ହେଲା? ଜେନେରାଟିଭିଟି ଗ୍ରୋ କରୁଛି ମାନେ କ'ଣ? ମାନେ କ'ଣ? ସେ ଅନ୍ୟ ପାଇଁ କ'ଣ କରୁଛି? ତା ମାନେ କ'ଣ? ସେ ତାର ସନ୍ତାନକୁ ଲାଳନ ପାଳନ କରୁଛି, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛି, ହେଲା, ସମାଜ ପାଇଁ କିଛି କାମ କରୁଛି ବା ଅନୁଭବ ଅନ୍ୟମାନଙ୍କୁ, ମାନେ ନିଜର ଏକ୍ସପିରିଏନ୍ସଟା ଅନ୍ୟମାନଙ୍କ ସହ ସେୟାର କରୁଛି, ଅନ୍ୟମାନଙ୍କ ପାଇଁ କିଛି କରୁଛି, ହେଲା। ତାହେଲେ ସେଇ ଜିନିଷଟାକୁ ଆମେ କହିଲେ କ'ଣ? ଜେନେରାଟିଭିଟି। ଓକେ, ଜେନେରାଟିଭିଟି। ଓକେ, ଆଉ ଷ୍ଟାଗନେସନ୍ ହେଲା ଅନ୍ୟଙ୍କ ପ୍ରତି ଆଗ୍ରହ ନଥିବା, କାହା ପ୍ରତି ଇଣ୍ଟରେଷ୍ଟ ନାହିଁ, ସମାଜ ସହ କିଛି ଲେନଦେନ ନାହିଁ, ହେଲା, ଜୀବନରେ ତାର ସବୁବେଳେ ଅସନ୍ତୋଷ। ତାହେଲେ ଏଠି କ୍ରାଇସିସ୍ଟା କ'ଣ ହେଲା? ତାର ମୁଖ୍ୟ ସମସ୍ୟା କ'ଣ ହେଲା? ମୁଁ ସମାଜକୁ କିଛି ଦେଉଛି କି? ତାର କ୍ରାଇସିସ୍ କ'ଣ ହେଲା? ମୁଁ ସମାଜକୁ କିଛି ଦେଉଛି କି? ଯଦି ସଫଳ ଭାବେ ସମାଧାନ ହେଲା, ତାହେଲେ ଜେନେରାଟିଭିଟିଟା ବିକାଶ ପାଉଛି ଆଉ ସନ୍ତୁଷ୍ଟ ଲାଇଫଷ୍ଟାଇଲ୍, ମାନେ ଶାନ୍ତିରେ ତାର ଲାଇଫଷ୍ଟାଇଲଟା ସେ ବଞ୍ଚୁଛି, ଆଉ ତାର କ'ଣ କେୟାର, ଯେଉଁ କେୟାରନେସଟା, କେୟାରିଂ ଗୁଣଟା ତାର ବିକାଶ ପାଉଛି। ଓକେ, ଯଦି ବିଫଳ ହେଇଯାଉଛି, ତାହେଲେ ଷ୍ଟାଗନେସନଟା ବିକାଶ କରୁଛି, ନିରସତା ଆଉ ନିରାଶତା ହେଲା, ଆଉ ନିଜ କେନ୍ଦ୍ରିକ ଜୀବନ, ମାନେ ପୁରା ସିଙ୍ଗିଲ୍ ଆଉ ପୁରା ଏକାଟିଆ ଲାଇଫ୍ ସେ ବଞ୍ଚୁଛି। ଷ୍ଟେଜ୍ 7ରେ ସେଇ ଜିନିଷଟା କହିଲେ, ଜେନେରେଟିଭିଟି ଭର୍ସେସ୍ ଷ୍ଟାଗନେସନ୍। ତାପରେ ଷ୍ଟେଜ୍ 8 ଦେଖିବା କ'ଣ, ଯେଉଁଟା ଆମେ କହୁଛେ ଓଲ୍ଡ ଏଜ୍, ଯେଉଁଟା 60 ବର୍ଷ ଉପରେ। କ'ଣ? Integrity versus despair. Integrity versus despair ଦେଖିବା କ'ଣ। ଇଣ୍ଟିଗ୍ରିଟି ମାନେ କ'ଣ? ଜୀବନକୁ ନେଇ ସନ୍ତୁଷ୍ଟି ଆଉ ମନରେ ଶାନ୍ତି। ବୁଢ଼ା ହେଇଗଲି, ଏବେ ତ ରିଟାୟାର୍ଡ଼ କରିଗଲି, ଆଉ କ'ଣ କରିବି, ଶାନ୍ତି ହେଲା। ତ ମୋ ଜୀବନ ଭଲ ଥିଲା ଭାବନା। ଯଦି ଜଣେ ରିଟାୟାର୍ଡ଼ କରିଯାଉଛି, 60 ବର୍ଷ ତା ପରେ ହେଇଯାଉଛି, ସେ କ'ଣ ଭାବିବ? କ'ଣ କ୍ୱେଶ୍ଚିନ୍ କରିବ ନିଜକୁ? କ'ଣ ଭାବିବ? ମୋ ଜୀବନର ମୂଲ୍ୟ ଥିଲା କି କିଛି? ତାହେଲେ ତାର କ୍ରାଇସିସ୍ କ'ଣ ହେଲା ନା ମୋ ଜୀବନର ମୂଲ୍ୟ କିଛି ଥିଲା, ମୁଁ କାହା ପାଇଁ କିଛି କଲି କି କଲିନି, କ'ଣ ହେଲା। ତ ଇଣ୍ଟିଗ୍ରିଟି ମାନେ କ'ଣ ନା ଜୀବନକୁ ନେଇ ତାର ଯେଉଁ ସନ୍ତୁଷ୍ଟି ଆଉ ମନର ଶାନ୍ତିଟା ତାର ବନି ରହୁଛି। ଆଉ ମୋ ଜୀବନ ଭଲ ଥିଲାର ଯେଉଁ ଭାବନା, ତାର ମନରେ ଶାନ୍ତି ଆଇଲା ମାନେ କ'ଣ? ତା ଜୀବନ ଅଟୋମେଟିକ୍ ଭଲ ରହୁଛି। ଶାନ୍ତ ମନ ହେଲା, ନିଜ କାମ ପ୍ରତି ସେ ଖୁସିରେ ଖୁସିରେ ତାର ମାନେ ସନ୍ତୁଷ୍ଟ ଅଛି। ଓକେ, ଇଣ୍ଟିଗ୍ରିଟି ମାନେ ହେଲା ଏଇ ଜିନିଷ, ବୁଝିପାରିଲ? ତାପରେ ଡେସ୍ପାୟାର ମାନେ କ'ଣ? ମାନେ ନିରାଶ, ପଶ୍ଚାତାପ। ଯେଉଁ ମନରେ ଭାବନାଟା ଆସେ, ମୁଁ ଭୁଲ କରିଦେଲି କି, ଜୀବନକୁ ନେଇ ଯେଉଁ ଅସନ୍ତୋଷ ରହିଲା, ମୃତ୍ୟୁର ଭୟ ରହିଲା, ହେଲା, ଏଇ ଜିନିଷଟା କହିଲେ ଆମେ ଡେସ୍ପାୟାର। ତାହେଲେ ଆର କ୍ରାଇସିସ୍ କ'ଣ? ମୋ ଜୀବନର ମୂଲ୍ୟ କ'ଣ ଥିଲା? କ'ଣ ଥିଲା? ଯଦି ସଫଳ ଭାବେ ସମାଧାନ ହେଇଥିବ, ଦେନ୍ ଇଣ୍ଟିଗ୍ରିଟିଟା ଆମର ବିକାଶ ପାଇବ, ମନର ଶାନ୍ତି ବିକାଶ ପାଇବ, ୱିଜଡମ୍, ଆମର ଜ୍ଞାନର ବିକାଶ ହେବ। ଆଉ ଯଦି ବିଫଳ ହେଇଥିବ ପିଲା, ଯେଉଁ ଲୋକଟି ତାର ଯଦି ଲାଇଫ୍ କ୍ୟାରିୟରରେ ମାନେ ବିଫଳ ହେଇଥିବ, ତ ତାହେଲେ କ'ଣ? ତାହେଲେ ଡେସ୍ପାୟାର ମାନେ ନିରାଶ ଭାବନା ତା ମନରେ ଆସିଯିବ, ଜୀବନ ପ୍ରତି ଭୟ ଆସିଯିବ, ମାନେ ଜୀବନ ସାରା ଅସନ୍ତୁଷ୍ଟ ହେବ। ସେଥିଲାଗି ତୁମକୁ ସବୁବେଳେ କହୁଛି, ଏବେଠାରୁ ନିଜର କ୍ୟାରିୟର ଉପରେ ଫୋକସ୍ କର। ବହୁତ ଇମ୍ପୋର୍ଟାଣ୍ଟ ଧନମଣି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିରିୟସଲି କହୁଛି, ଯେତେବେଳେ ତୁମେ ବୁଢ଼ା ବୁଢ଼ା ହେଇଯିବ ନା, ମାନେ ହଁ, କେବଳ କ୍ୟାରିୟର ଉପରେ ନୁହଁ, ମାନେ ସବୁବେଳେ ଟ୍ରାଏ କର ଅନ୍ୟମାନଙ୍କ ପାଇଁ କିଛି କରିବି। ସବୁବେଳେ ଚେଷ୍ଟା କର, ନିଜ ଭିତରେ ସୀମିତ ରୁହନି, ଅନ୍ୟମାନଙ୍କ ପାଇଁ କିଛି କରିବି। ତ ଯେତେବେଳେ ଏବେ ଜଣାପଡ଼ୁନି, ଯେତେବେଳେ ତୁମକୁ 60 ବର୍ଷ ପରେ ହେବ ନା, ତୁମକୁ ଏତେ ଶାନ୍ତି ଲାଗିବ କି ମୁଁ କିଛି କରିପାରିଛି ମୋ ଜୀବନରେ, ମୁଁ ଅନ୍ୟମାନଙ୍କ ପାଇଁ କିଛି କରିପାରିଛି। ତ ସବୁବେଳେ କହିଛି ତୁମକୁ, ଅନ୍ୟମାନଙ୍କ ସେବା କରିବା ପାଇଁ ଚେଷ୍ଟା କର। ନିଜର ବାପା ମା, ଫ୍ୟାମିଲି ପାଇଁ କିଛି କରିବା ପାଇଁ ଚେଷ୍ଟା କର। ଯେମିତି ମୁଁ ଲାଗି ପଡ଼ିଛି, ମୋ ବାପା ତ ଆଉ ନାହାନ୍ତି, ତାଙ୍କ ଆଶା ପୂରଣ କରିବାରେ। ମୋ ମା ଅଛି, ମୋ ମା ପାଇଁ ମୁଁ କିଛି କରିବାକୁ ଚାହୁଁଛି। ମୋ ଭାଇ, ଛୋଟ ଭାଇ, ମୁଁ ତା ପାଇଁ କିଛି କରିବାକୁ ଚାହୁଁଛି। ସେ ତ ସାଙ୍ଗମାନେ, ଆମେ ଆଜି ଏରିକ୍ ଏରିକ୍ସନଙ୍କର ସବୁ ଥିଓରି କମ୍ପ୍ଲିଟ୍ କରିନେଲେ ଅଲରେଡ଼ି, ହେଲା। ଯାହା କ୍ୱେଶ୍ଚିନ୍ ଆସିବ କରିପାରିବ। କିଛି ଡାଉଟ୍ ଯଦି ଥିବ, ମୋତେ କମେଣ୍ଟରେ ଜଣେଇବ। ନେକ୍ସଟ ଆମେ ଭାଇଗୋଟ୍ସକିଙ୍କର ଆଣିବା। ନେକ୍ସଟ ଆଉ ବାକି ଯେଉଁ ଥିଓରି ଅଛି, ତାକୁ ବି ମୁଁ ଜଲ୍ଦି ନେଇ ଆସିବି। ଆଉ ଆମେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଇଂଲିଶ ଗ୍ରାମାର ଯେମିତି ଆମର ଆକ୍ଟିଭ ପ୍ୟାସିଭ ଯେମିତି ଅଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଅଛି, ତା ଉପରେ ମୁଁ ସମ୍ପୂର୍ଣ୍ଣ ଗୋଟେ ଗୋଟେ ଭିଡ଼ିଓ ବନେଇବି 15-20 ମିନିଟ୍ର, ମାନେ କନସେପ୍ଟ, ରୁଲ୍ସ ଆଣ୍ଡ ତାର PYQ, previous year ସବୁ ମିକ୍ସ କରିକି ବନେଇବି, ହେଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ବହୁତ ପରିଶ୍ରମ କରିକି ବନେଇଛି, ମାନେ 5ରୁ 6 ଘଣ୍ଟା କେବଳ ରିସର୍ଚ୍ଚ ପାଇଁ ଲାଗିଲା। ଆଉ ମୋତେ ରେକର୍ଡ଼ କରିବା ପାଇଁ ନିହାତି 2 ଘଣ୍ଟା, ଏଡ଼ିଟ୍ କରିବା ପାଇଁ ନିହାତି ଘଣ୍ଟେ ଆଣ୍ଡ ଅପଲୋଡ଼ କରିବା ପାଇଁ ନେଟ୍ ଯେଉଁ ନାକେଦମ କରୁଛି, ଛାଡ଼। ତ ତମେ ଯଦି ଏ ଭିଡ଼ିଓରେ 100ଟି ଲାଇକ୍ କମ୍ପ୍ଲିଟ୍ କରିବ ନା, ତାହେଲେ ମୋର ପରିଶ୍ରମର ମୂଲ୍ୟ ରହିବ, ହେଲା। ତ ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଣ୍ଡ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ। ଆଶା କରୁଛି ତୁମକୁ ବହୁତ ହେଲ୍ପ ହେଉଥିବ, କାରଣ ମୁଁ ପରିଶ୍ରମ କରୁଛି। ତ ଆଶା କରୁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଆଉ ମୁଁ ଲେଖିକି ରଖିଛି କେଉଁ କିଏ କେଉଁ ଟପିକ୍ କହିଛ। ମୁଁ ସବୁ ଉପରେ ଧୀରେ ଧୀରେ କରିକି ସବୁ ଉପରେ ଭିଡ଼ିଓ ଆଣିବି, ହେଲା। ଆଉ ଚ୍ୟାନେଲରେ ବନି ରୁହ ଆଉ ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ।